ପୁଣି ଅଲୋଡ଼ା ହେଲା ନବଜାତ ଶିଶୁକନ୍ୟା। ବରଗଡ଼ ଗୋଡ଼ଭଗା ଶିବ ମନ୍ଦିରରୁ ଶିଶୁକନ୍ୟା ଉଦ୍ଧାର ହୋଇଛି। ଗତକାଲି ରାତିରେ କେହି ନବଜାତକକୁ ଛାଡ଼ି ପଳାଇଥିବାର ସୂଚନା ମିଳିଛି। ସକାଳେ ମନ୍ଦିର ପରିସର ସଫା କରିବା ସମୟରେ ଅକ୍ଷୟ ମହାପାତ୍ର ଶିଶୁକନ୍ୟାକୁ ଦେଖି ମନ୍ଦିର କମିଟିକୁ ଜଣାଇଥିଲେ। ପରେ ତାକୁ ଉଦ୍ଧାର କରି ବୁର୍ଲା ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଶିଶୁଟିର ଓଜନ ପ୍ରାୟ 2 କେଜି ରହିଥିବା ବେଳେ ତାର ଚିକିତ୍ସା ମଧ୍ୟ କରାଯାଉଛି। ତେବେ କିଏ ଛାଡ଼ି ପଳାଇଥିଲା ଶିବ ମନ୍ଦିରରେ ଶିଶୁକନ୍ୟାଟାକୁ, ଯାହାକୁ ବର୍ତ୍ତମାନ ଚିକିତ୍ସା କରାଯାଉଛି। ଶିଶୁକନ୍ୟାଟିର ଓଜନ ପ୍ରାୟ 2 କେଜି ରହିଥିବା ବେଳେ ତାର ଚିକିତ୍ସା ବା ଟ୍ରିଟମେଣ୍ଟ ବର୍ତ୍ତମାନ କରାଯାଉଛି। ତେବେ କିଏ ଆଉ କାହିଁକି କେଉଁ ପରିସ୍ଥିତିରେ ଛାଡ଼ିଲା, ତାକୁ ନେଇ ଆଲୋଚନା ହେଉଛି। କିନ୍ତୁ ଶିବ ମନ୍ଦିରରୁ ଉଦ୍ଧାର ହୋଇଛି ଏହି ଶିଶୁକନ୍ୟାଟି, ଯାହାକୁ ବର୍ତ୍ତମାନ ଟ୍ରିଟମେଣ୍ଟ ମଧ୍ୟ କରାଯାଉଛି। ତାକୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତାର ଓଜନ ମାତ୍ର 2 କେଜି ରହିଛି।
ଗୋଡ଼େ ବି ନାଇଁ ହେଇଥାଏ, ଏମିତି ଚଟ୍ ହଲେଇକିରି ଅଧା ମେଲା ହେଇଥିଲା, ଗୋଡ଼ ଦୁଇଟା ହଲୁଥିଲା। ତାପରେ ଆସିକରି ସେଟା ସେ ଜାଗାରେ ଖରାରେ ରଖବାର୍ ଲାଗି ଗୋଟେ କାମ ଆଏସନ୍, ସେମାନେ ନେଇକରି ଗଲେ ଆଉ ସେନୁ ଗୋଟେ ଘୋଡ଼େଇ ଘୁଡ଼ା କରି ରଖିଦେଇଥିଲେ।
ଛୁଆଟା ଏନ ଥିଲା ଛୁଆଟା। ସେ ଛୁଆଟା ଆମେ ମାନେ ନେମୁ ବୋଇଲୁ, ଦମ ନା କଲୁ, ନେଇ ନା ପାରିଲୁ। ହେଲା ଲୋକକୁ ଜଣାଲୁ, କମିଟି ବାଲାକୁ ଡାକ ଦେଲୁ, କମିଟି ବାଲେ ଜାଣିଲେ, ତାର ବୁର୍ଲା ନେଇକରି ଗଲୁ। ବୁର୍ଲାନୁ କାଣା ହେଲା ଆମେ ନାଇଁ ଜାଣୁ।
ସକାଳୁ ଯେତେବେଳେ ଆସିଲି ବେଲେ ମନ୍ଦିର ପହଲା ବନାଲି 6:30ରୁ। ତାପରେ ଦେଖିଲେ ଲୋକେ ବାହାରେ ଛୁଆଟି ବର୍ଷ ଥୁଆ ହେଇଥିଲା, କାନ୍ଦୁଥିଲା। ତାପରେ ଆମେ ଆମର ପୂଜାରୀ କମିଟିକି ଷ୍ଟାଫ୍କେ ଫୋନ୍ କଲି। ତାପରେ ସେମାନେ ଫୋନ୍ କଲେ ଏଇ ଆମ କମିଟିକେ, ମନ୍ଦିର କମିଟିକେ। ତାପରେ ସେମାନେ ଆସିଲେ ଆଉ ବୁର୍ଲା ପଠାଲେ ଛୁଆକେ।